ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଭୟଭୀତ। ଗତକାଲିଠାରୁ ଟଳିଛି ବାତ୍ୟା। ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଏହି 2 ଦିନ ହେଲା ଭଦ୍ରକ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗତକାଲି ରାତିରୁ ଅବିଶ୍ରାନ୍ତ ବର୍ଷା ଜାରି ରହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁଖ୍ୟତଃ ଧାନ ଫସଲକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଧାନ ଅମଳର ସମୟ। ଜମିରେ ହେକ୍ଟର ହେକ୍ଟର ପାଚିଲା ଧାନ ପଡ଼ି ରହିଛି। ଏବେ ବହୁ ମାତ୍ରାରେ ପାଚିଲା ଧାନ ଜମିରେ କଟା ହୋଇ ପଡ଼ି ରହିଛି। ପ୍ରଶାସନର ସତର୍କ ସତ୍ତ୍ୱେ ମଧ୍ୟ ସେଗୁଡ଼ିକ ଖଳାକୁ ଆଣିବା ସମ୍ଭବପର ହୋଇନାହିଁ। ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବାରୁ ଚାଷୀ କୂଳ ମନରେ ଛନକା ପଶିଛି। ପ୍ରଥମେ ଗଜା ମରୁଡ଼ି, ସ୍ୱଳ୍ପ ବୃଷ୍ଟିପାତ ପରେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇ ଚାଷୀ ଯେଉଁ ଧାନ ଫସଲ ଅମଳ କରିବାର ଲକ୍ଷ୍ୟ ରଖିଥିଲା, ତାହା ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି।
ଏଭଳି ବର୍ଷା ଆମେ ମୋର 67 66 ବର୍ଷ ହେଲାଣି, ଏଭଳି ବର୍ଷା ଆମେ କେବେ ଦେଖିନଥିଲୁ। ମୋ ବୟସରୁ ମୁଁ ଜମା ଦେଖିଥିଲି ଯେ କି ମାର୍ଗଶିର ମାସରେ ଆମ ଧାନ ଚାଲିଯିବ। ବର୍ତ୍ତମାନ ଆମେ ଧାନ କାଟିବା ଟାଇମ୍ ଆଜ୍ଞା, ଦେନ ଧାର କରିକି ଧାନ କାଟି ଚାଷ କରିଥିଲୁ। ବର୍ତ୍ତମାନ ଅମଳ ଟାଇମ୍, କିଆରିର ଚାଙ୍ଖଡ଼େ ଦେଢ଼ ଚାଙ୍ଖଡ଼େ ପାଣି, ସବୁ ପଚିଗଲାଣି। ଦେନ୍ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥିଲୁ, କେମିତି କ'ଣ କରିକି ବର୍ତ୍ତମାନ ସୁଝିବୁ? ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲାଣି। ଚାଷୀ ଘରେ ଆସିକି କାନ୍ଦୁଛି, ୟା ଛଡ଼ା ଉପାୟ ନାହିଁ। ଚାଷ ବର୍ଷ ଭରି ଚାଷ କରିଥାଏ ମାର୍ଗଶିର ମାସରେ ଅମଳ କରିବା ପାଇଁ, କିନ୍ତୁ ଏ ଅମଳ ହେବା ଟାଇମ୍ର ଏ ଯେଉଁ ବେଢ଼ି ଉପରେ କୋରଡ଼ା ଭଳି ମାଡ଼ ଦେଲା ବର୍ଷା, ଆଉ ଚାଷୀ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଧାନ 2-4 ଏକର ଚାଷ ହେଇଥିଲା ଆଜ୍ଞା, ଦେନ ଧାର କରିକି ଚାଷ କରିଥିଲୁ ସୋସାଇଟି ପଇସା ଉଠେଇକି। ପୁଣି ସୋସାଇଟି କେମିତି ଆମେ ସୁଝିମୁ? ଆଉ ତେଣୁ କରିକି ଆମର ଆଉ କିଛି ହାତ ଗୋଡ଼ ପାଉନି। ଆମେ ଏକଦମ ଚାଷୀ ଛୋଟା ହେଇକି ବସିଛୁ। ଆଉ କାନ୍ଦୁ କାନ୍ଦୁ ତ ଦିନ ଆମର ଯାଉଛି। ଆଉ ଆମେ ଆଉ କ'ଣ କରିପାରିବୁ? ଆମର ଉପାୟ କ'ଣ? ପାଉଲ ଉପରକୁ ପାଣି ରହିଛି, ତେଣୁ କରିକି ଆଉ ବର୍ଷା ତ ଏଇଆ ଦାଉ ସାଜୁଛି, ଆଉ ଆମେ କ'ଣ କରିପାରିବୁ?
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଜମିରେ ଭାସୁଛି। ବିଭିନ୍ନ ଅଞ୍ଚଳରେ ଧାନ ଜମିରେ ବର୍ଷା ଜଳ ଜମି ରହି ଧାନ ନଷ୍ଟ ହେବା ଆଶଙ୍କା ରହିଛି। ବର୍ଷା ଦାଉରୁ ନିଜର ଅମଳକ୍ଷମ ଧାନକୁ ରକ୍ଷା କରିବା ପାଇଁ ଯେନତେନ ପ୍ରକାରର ଚାଷୀ ତାହାର ଚେଷ୍ଟା ଚଳାଇଛି। କୋହଲା ପାଗକୁ ହାଡ଼ଭଙ୍ଗା ଜାଡ଼ରେ ବିଲରୁ ଧାନ ଫସଲ ଅମଳ କରିବା ବଡ଼ କଷ୍ଟକର ହୋଇପଡ଼ୁଛି। ଆରମ୍ଭରୁ ଧାନ ବିହନରେ ଗଜା ମରୁଡ଼ି, ପରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ ଉପରେ ପ୍ରବଳ ପ୍ରଭାବ ପକାଇଥିଲା। ଧୀରେ ଧୀରେ ଚାଷକୁ ଚାଷୀମାନେ ଆଗେଇ ନେଇଥିଲେ। ଆଶା ଥିଲା କିଛି ଭଲ ଅମଳ ହେବ ବୋଲି, କିନ୍ତୁ ପରେ ଅଦିନିଆ ବର୍ଷା ଓ ଚକଡ଼ା ପୋକ ପାଚିଲା ଧାନକୁ ନଷ୍ଟ କରିଥିଲା। ଏବେ ପ୍ରବଳ ବର୍ଷା ଯୋଗୁଁ ଅମଳକ୍ଷମ ହେବାକୁ ଥିବା ଧାନଗୁଡ଼ିକ ନଷ୍ଟ ହେବା ନେଇ ଆଶଙ୍କାରେ ଚାଷୀ କୂଳ। ତେଣୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।